ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ। ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଅନ୍ତରରୁ ସାରସ୍ୱତ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ହେ ବିଦଗ୍ଧ ସତୀର୍ଥ ବନ୍ଧୁ ଏବଂ ବାନ୍ଧବୀଗଣ, ପ୍ରିୟ ଦର୍ଶକ ଏବଂ ସୁଧୀ ସମାଜ, ଆଜି ଯେଉଁ କବିତାଟି ଆବୃତ୍ତି କରିବି ତାହା ମୋର ସ୍ୱରଚିତ ନୁହେଁ। କବିଯୋଗୀ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କର କବିତା ସଂକଳନ, କବିତା ପୁସ୍ତକ ଦେଖାହେଲେ କହିବି ସେ କଥା, ସେଇଥିରୁ ଉଦ୍ଧୃତ। ପୁସ୍ତକଟି ଦେଖାହେଲେ କହିବି ସେ କଥା, ଏହା ସାହିତ୍ୟ ଏକାଡେମୀ ପୁରସ୍କୃତ କବିଙ୍କର ପ୍ରଣୟବାଦର କବିତା ସଂକଳନ। ଏବଂ ଏଇ କବିତାର ପ୍ରତି ଛତ୍ରେ ଛତ୍ରେ ସେ ବାଢ଼ି ଦେଇଛନ୍ତି ନିଜର ପ୍ରିୟତମା ପ୍ରତି ପ୍ରଣୟ ନୈବେଦ୍ୟ, ଗାଢ଼ ପ୍ରେମର ନିଛକ ନିଦର୍ଶନ। ତେବେ ଆଜି ଯେଉଁ କବିତାଟି ଆବୃତ୍ତି କରିବି ତାହାର ଶୀର୍ଷକ ଅନ୍ଧାର ହୋଇଯିବି। କବିତାଟିର ଶେଷରେ ଜାଣିପାରିବେ କବିଯୋଗୀଙ୍କର ସେଇ ନୈବେଦ୍ୟ କେତେ ଗାଢ଼, କେତେ ଉତ୍ସର୍ଗ, କେତେ ସମର୍ପିତ ଭାବନାର ପ୍ରତୀକ ପ୍ରିୟା ପ୍ରତି। ତେବେ ନିଶ୍ଚିତ ଶୁଣିବା ଅନ୍ଧାର ହୋଇଯିବି କବିତା। ଦେଖି ତ ପାରୁନି ତୋର ପଦ୍ମପାଦ କେମିତି ଯେ ହୋଇଥିବ, ଅନ୍ଧାର ଆସି ଚୁପି ଚୁପି ତାକୁ ଚୁମି ଦେଇ ଯାଉଥିବ। ଯାହା କହ ତୁ ଏଇ ଅନ୍ଧାରକୁ ମୋର ଭାରି ଈର୍ଷା ହୁଏ, ଅନ୍ଧାର ହୋଇଯାଆନ୍ତି କି ମୁଁ ବେଳେ ବେଳେ ମନେ ହୁଏ। ତୋ ସୁନା ପାଦକୁ ଧୋଇଦେବି ମୋର ଲୁହର ଆଞ୍ଜୁଳା ଦେଇ, ନଖ ଧାରେ ତୋର ବୋଳି ହୋଇଯିବି କାକର ଟୋପାଟେ ହୋଇ। କଟିରେ ତୋହର ଗୁଡ଼ାଇ ଦେବି ମୁଁ ପ୍ରଣୟର ଅଣ୍ଟା ସୂତା, କହିବୁ ଯଦି ତୁ ସାରା ରାତି ବସି ଶୁଣାଇବି କେତେ କଥା। କାଗଜ ଉପରେ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ ଯେଉଁ ପରି ଯାଏ ଦବି, ପାହାଡ଼ ଉପରେ ବଉଦର ପାଦ ସେହିପରି ବାଜୁଥାଉ, ମୋ ଛାତି ଉପରେ ତୋ ପାଦ ଥୋଇଦେ ନିର୍ବାଣ ମୋର ହେଉ। ବାଜୁଅଛି ମୋର ଆୟୁଷ କିଙ୍କିଣୀ ଆଇନା ଯାଇଛି ଭାଙ୍ଗି, ଝରି ପଡ଼େ ସବୁ ଯେତେକ ବେଦନା ନୀରବରେ ତୋ ଲାଗି। ଜାଣିଅଛୁ ଯଦି ଉପାୟ କହିଦେ ଅନ୍ଧାର ହୋଇଯିବି, ତୋ ଦୁଇ ସୁନାର ପାଦକୁ ସୁନ୍ଦରୀ ସବୁବେଳେ ଚୁମୁଥିବି। କେତେ ସୁନ୍ଦର ଭାବରେ ଦେଖି, କାଗଜ ଉପରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଫୁଲର ଉପରେ ଭ୍ରମର, ଫୁଲର ପିଠିରେ ଭ୍ରମର ପାଦ ଯେଉଁପରି ଯାଏ ଦବି, ପାହାଡ଼ ଉପରେ ବଉଦର ପାଦ ସେହିପରି ବାଜୁଥାଉ, ମୋ ଛାତି ଉପରେ ତୋ ପାଦ ଥୋଇଦେ ନିର୍ବାଣ ମୋର ହେଉ। ଏ କବିତାଟି କେତେ ମାର୍ମିକ, କେତେ ଜୀବନ୍ତ, ସତରେ ଆତ୍ମା ପରମାତ୍ମାର ଅପୂର୍ବ ମିଳନର ପ୍ରତୀକ। ଜୟ ଜଗନ୍ନାଥ, ଧନ୍ୟବାଦ।